ବାଲିକୁଦା ପୋଲିସକୁ ବଡ଼ ସଫଳତା। ଗତ ସେପ୍ଟେମ୍ବର ମାସରେ ବାଲିକୁଦା ବସ୍ ଷ୍ଟାଣ୍ଡ ନିକଟରେ ଥିବା ଏକ ମୋବାଇଲ ଦୋକାନରୁ ଲକ୍ଷାଧିକ ଟଙ୍କାର ମୋବାଇଲ ଚୋରି ହୋଇଥିଲା, ଯାହାକୁ ନେଇ ବାଲିକୁଦା ଆଇଆଇସି ପ୍ରିୟବ୍ରତ ରାଉତ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲେ। ଗତକାଲି ଏହି ଚୋରଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲେ। ଏହି ଲୁଟ୍ ଘଟଣାରେ ମୋଟ 5 ଜଣ ଅଭିଯୁକ୍ତ ଥିବାବେଳେ ବାଲିକୁଦା ପୋଲିସ ବାପା ପୁଅ ଦୁଇ ଜଣଙ୍କୁ ଗିରଫ କରିଛି। ଏମାନେ ହେଲେ ଉତ୍ତରପ୍ରଦେଶ ଅଞ୍ଚଳର ପରଭେଜ ଅଲି ଓ ଜିସାନ ଅଲି। ଏହି ବାପ ପୁଅକୁ ନିମାପଡ଼ାରୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତକୁ ଉତ୍ତରପ୍ରଦେଶ ପୋଲିସ 2 ଦିନ ତଳେ ପୁରୀ ସାକ୍ଷୀଗୋପାଳରୁ ଗିରଫ କରିଥିବା ସୂଚନା ମିଳିଛି ଏବଂ ଆଉ ଦୁଇ ଜଣ ଅଭିଯୁକ୍ତ ଏବେ ବି ଫେରାର ଥିବା ଆଇଆଇସି ପ୍ରିୟବ୍ରତ ରାଉତ ସୂଚନା ଦେଇଛନ୍ତି। ଆଉ ଏହି ଅଭିଯୁକ୍ତ ବାପ ପୁଅ ଗାଁରୁ ଗାଁ ବୁଲି ଫେରି ବେପାର କରୁଥିବା ପୋଲିସ କହିଛି। ଏଭଳି ଫେରି ବେପାରୀଙ୍କଠାରୁ ସତର୍କ ରହିବାକୁ ମଧ୍ୟ ସୂଚନା ଦିଆଯାଇଛି। ବାଲିକୁଦାରୁ କମଳକାନ୍ତ ବାରିକଙ୍କ ରିପୋର୍ଟ, A1 ଓଡ଼ିଶା।